ପେକଟ ଗ୍ରାମରେ ଭୂସ୍ଖଳନ ଅଞ୍ଚଳ ବୁଲି ଲୋକଙ୍କ ସହ ଆଲୋଚନା କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାର୍ଲବା ପଞ୍ଚାୟତର ପେକଟ ଗ୍ରାମରେ ଗତ ଦିନରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଥିଲା, ଯାହାଦ୍ୱାରା ଉକ୍ତ ଗ୍ରାମର ବାପା ପୁଅ କାର୍ତ୍ତିକ ଶବର ଏବଂ ରାଜୀବ ଶବରଙ୍କର ଭୂସ୍ଖଳନ ଯୋଗୁଁ ମୃତ୍ୟୁ ହୋଇଯାଇଥିଲା। ଯାହାଫଳରେ ଜିଲ୍ଲା ଅଧିକାରୀ, ଅଗ୍ନିଶମ ଯବାନ, ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଦୁଇ ବାପା ପୁଅଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ଉକ୍ତ ପେକଟ ଗ୍ରାମ ଘଟଣାସ୍ଥଳରେ ପହଞ୍ଚି ଦୁଃଖୀ ପରିବାର ସହ ଆଲୋଚନା କରିଥିଲେ। ଏଥିସହ ଉକ୍ତ ପରିବାରକୁ କିଛି ରାସନ ସାମଗ୍ରୀ ସହ ଆର୍ଥିକ ରାଶି ସହାୟତା କରି ଆଶ୍ୱାସନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଯାହା ଘଟିଛି ବିଗତ 3 ତାରିଖ ଦିନ ବହୁତ ଦୁର୍ଭାଗ୍ୟଜନକ ଘଟଣା ଗୋଟେ ଘଟିଛି।
ଆରେ ହାତ ପଳାଇବେ ଦୁଶୁନି ତୋତେ।
ଭୂସ୍ଖଳନ ଆମେ ପୂର୍ବରୁ ବି ଆକଳନ କରୁଛୁ, ଭୂସ୍ଖଳନ ହେବାର ସମ୍ଭାବନା ଅଛି, କିନ୍ତୁ ଏତେ ବଡ଼ ସ୍ତରର ଭୂସ୍ଖଳନ ହେବ ବୋଲି ଆମେ କିଏ ଆଲୋଚନାରେ ବାହାରେ।
ମୋ ମାଇକ୍ ଆଣିକି ସେଟା ହଉଛି ହଉ।
ଏଇଟା ନିହାତି ଭାବେ ଦୁଇ ଜୀବନ ଆମେ ହରେଇଛେ, ରାଜୀବ ଏବଂ କାର୍ତ୍ତିକ ଶବରଙ୍କର, ଯିଏକି ନିଜ ବିଲରେ ସେ ସମୟରେ ଥିଲେ। କିଛି ପାଣି ପଶିଯାଉଛି ବୋଲି ପାଣିଟାକୁ କେମିତି ଆମେ ଅଲଗା ଆଡ଼େ କରିବୁ, ସେ ସମୟରେ ପୁରା ଭୂସ୍ଖଳନ ହେଇକି ଗାଁ ମାନେ ଗୋଟେ ପର୍ବତଟେ ପର୍ବତଟି ପୁରା ତାଙ୍କ ଉପରେ ଭୁଷୁଡ଼ି ଗଲା। ବର୍ତ୍ତମାନ ତାଙ୍କର ବଡି ବି ଆମେ ବର୍ତ୍ତମାନ 3 ଦିନ ହେଲାଣି। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଲଗାତାର ଭିଡ଼ିଓ ବି ଦେଖୁଛନ୍ତି ଆପଣ, ODRAF team ସମସ୍ତେ ଲଗାତାର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ସମସ୍ତଙ୍କର ଗୋଟେ ହିଁ ଭଗବାନ ଡାକୁଛୁ, କେମିତି ତାଙ୍କର ବଡ଼ିଟା ପାଇଲେ ଆଟଲିଷ୍ଟ ଘର ଲୋକମାନେ ଟିକେ ତାଙ୍କୁ ଯାହା ବି ତାଙ୍କର ଆତ୍ମାକୁ ଶାନ୍ତି ମିଳିବ। କିନ୍ତୁ ଯାହା ବି ହେଇଛି, ଦୁର୍ଘଟଣାଟା ବହୁତ ଦୁର୍ଭାଗ୍ୟଜନକ। ଗାଁ ଲୋକମାନଙ୍କ ପାଖରେ ଯେଉଁ ଆଲୋଚନା କରୁଥିଲି, ସେମାନେ ଯେଉଁ କହୁଥିଲେ ସଚେତନ ନଥିବା ଯୋଗୁଁ ପୂର୍ବରୁ ଯଦି କିଛି ବି ଯଦି ସେମାନେ ଜଣେଇଥାନ୍ତେ, ଆକଳନ କରିଥାନ୍ତେ, ଏଭଳିଆ ଯଦି ହେବାକୁ ଯାଉଛି, ଯଦି ରେସ୍କ୍ୟୁ ଟିମ୍ ଆଗରୁ ଯଦି କହିଥାନ୍ତେ, ରେଡ୍ ଆଲର୍ଟ ଯଦି ଜାରି କରିଥିଲେ ବୋଧେ ହେଇପାରିନଥାନ୍ତା। କିନ୍ତୁ ଯାହା ବି ହଉ, ଦୁର୍ଭାଗ୍ୟ ଗୋଟେ ଘଟିଯାଇଛି। ବର୍ତ୍ତମାନ ଆମେ ଉଦୟଗିରି ବି ଯିବୁ, ସେଠି ବି ଏଭଳିଆ ହିଁ ପରିସ୍ଥିତି ହେଇଛି। ଯାହା ବି ହେଇଛି ବହୁତ ଦୁର୍ଭାଗ୍ୟଜନକ।
ଆଚ୍ଛା, ଆମ ଜିଲ୍ଲାରେ ତିତଲି ପରଠାରୁ ଦେଖାଗଲେ ଲ୍ୟାଣ୍ଡସ୍ଲାଇଡ଼ିଂ ହେବାଟା ଗୋଟେ ଅଭ୍ୟସ୍ତର ପରିଣତ ହେଲାଣି। ତେବେ ଏ ଦିଗରେ ଗୋଟେ ଏହାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ନିହାତି ଆବଶ୍ୟକ ଅଛି କି, ଯାହାକି ରାଜ୍ୟ ସରକାରଙ୍କୁ ଆପଣ କ'ଣ ଡିମାଣ୍ଡ କରିବେ?
ନିହାତି ଭାବେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଗଜପତି ଜିଲ୍ଲା ଗୋଟେ ହିଲି ଟପ୍ ଏରିଆଟା। ବର୍ତ୍ତମାନ ସବୁ ବର୍ଷ ଆମେ କିଛି ନା କିଛି ଗୁମାରେ ବି ହେଇଥାଉଛି, ମୋହନା ବି ବିଭିନ୍ନ ଅଞ୍ଚଳରେ ଏଇ ଲ୍ୟାଣ୍ଡସ୍ଲାଇଡ଼ିଂ ହେବାର ବହୁତ ଚାନ୍ସେସ୍ ଅଛି। ଯେଉଁ ପ୍ରକାର ବର୍ତ୍ତମାନ ଏନଭାରମେଣ୍ଟର ଆପଣମାନେ ସବୁ ପ୍ରକାର ଚେଞ୍ଜେସ୍ ଆଗ ଦେଖୁଛନ୍ତି, ଭୂସ୍ଖଳନ ନିହାତି ହେବାର ଚାନ୍ସେସ୍ ଆଗ ବର୍ତ୍ତମାନ ବଢ଼ିଯାଇଛି। କିନ୍ତୁ ଆଗକୁ ମୁକାବିଲା କରିବା ପାଇଁ ପୂର୍ବରୁ ଆପଣମାନେ ଜାଣିଥିବେ ନବୀନ ସରକାର ବହୁତ ବଢ଼ିଆ, ରାଜ୍ୟ ସରକାର ଆଜି ବହୁତ ଅନ୍ୟ ପ୍ରକାରର ପୁରସ୍କାର ସବୁ ପାଇସାରିଛନ୍ତି ବର୍ତ୍ତମାନ। କିନ୍ତୁ ଆଜି ଆମେ ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖିବା, ଏଇଟା ଗୋଟେ ଲ୍ୟାଣ୍ଡସ୍ଲାଇଡ଼ିଂ ପ୍ରୋନ୍ ଏରିଆ ଭାବେ ଏଟାକୁ ଘୋଷଣା କରିବା ଦରକାର। ଆ ଉପରେ ଗୋଟେ ବିଭିନ୍ନ ପ୍ରକାରର ଗୋଟେ କ'ଣ ଗୋଟେ ଦୃଷ୍ଟିକୋଣ ରଖିବା ଦରକାର ଅଛି, ଯେଉଁଥିକି ସବୁବେଳେ ଇଏ ସମୟରେ ଯେତେବେଳେ ହେଭି ରେନଫଲ୍ ହେଉଛି, ଯେତେବେଳେ ରେନି ସିଜନରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିକି ସବୁ ପ୍ରକାର ଲୋକଙ୍କୁ ସଚେତନ ଜଣେଇକି ତାକୁ ଦେଖନ୍ତୁ, ଏଇ ଯେଉଁ କାମ କରିବା ପାଇଁ ଗଲେ ବହୁତ ପଇସା ଅର୍ଥ ଲାଗିବ, କିନ୍ତୁ ତାକୁ ଧରିକି ଆମେ ଯଦି ଟିମ୍କୁ ପୂର୍ବରୁ ଆଣିକି ଯଦି ରଖିବା, ଆଟଲିଷ୍ଟ ଲୋକମାନଙ୍କୁ ସେ ସମୟରେ ନ ଯାଇକି ଯଦି ରଖିବା, ଲୋକମାନଙ୍କୁ ସେଇଟା ଆମେ ରେସ୍କ୍ୟୁ କରିବା ଭଲ ହେବ।
ସାର୍, କହିବା କି ପୂର୍ବରୁ 120ଟା ସ୍ଥାନକୁ ମାନେ ଭୂସ୍ଖଳନ ସମ୍ଭାବନା ଅଞ୍ଚଳ ବୋଲି ଜିଲ୍ଲା ପ୍ରଶାସନ ଚିହ୍ନଟ କରିଛି। କିନ୍ତୁ ଯେତେବେଳେ ପାଣିପାଗ ବିଭାଗ ଗତ 7 ଦିନ ଠାରୁ ସତର୍କତା ଜାରି ରଖିଥିଲେ ବି ଲୋକଙ୍କୁ ସେଭଳିଆ ଆଲର୍ଟ କରାଯାଇ ହେଇନି। ସେଥିପାଇଁ ଜିଲ୍ଲାର ପ୍ରାୟ 4-5 ଜଣଙ୍କର ଜୀବନ ଚାଲିଯାଇଛି।
ନିହାତି ଭାବେ ଯାହା ନ୍ୟୁଜ୍ରେ ଲୋକମାନେ ଜାଣିଥିଲେ କି କିଛି ଏମିତି ହେବା ପାଇଁ ଯାଉଛି, କିନ୍ତୁ ଏ ବଡ଼ ଆକାରରେ ହେବ ବୋଲି କିଏ ଆଲୋଚନା କରିନଥିଲେ। ହଠାତ୍ ଏଇଟା ଯେଉଁଟା ହେଇଛି, କିନ୍ତୁ ଆ ପାଇଁ ବି ପ୍ରଶାସନ ଆଗାମୀ ଦିନରେ କେମିତି ନ ହେବ, ଆମେ ଯେମିତି କଥା ହେଉଥିଲେ 100ରୁ ଅଧିକ ଚିହ୍ନଟ ହେଇଛି ଯେଉଁଠି ଲ୍ୟାଣ୍ଡସ୍ଲାଇଡ଼ିଂ ସବୁ ବର୍ଷ ହେବାର ଚାନ୍ସେସ୍ ଆଗ ଅଛି, ସେ ଭିତରେ ଏଇଟା ଥିଲା ନା ନାହିଁ ଦେଖିବାର ଅଛି। ଆଉ ଭବିଷ୍ୟତରେ ଯେଉଁ ଯେଉଁ ଜାଗା ମାନେ ଅଛି ତା ପାଇଁ କ'ଣ ପଦକ୍ଷେପ ନେବେ ନିହାତି ଭାବେ। ଏବେ ତ ଯେଉଁଟା ହେଇଯାଇଛି ହେଇଯାଇଛି, ଆଗାମୀ ଦିନରେ ଭବିଷ୍ୟତରେ ସେସବୁ ନ ହେବା ପାଇଁ ଏମାନେ ସମସ୍ତେ ତାକୁ
ତେବେ ଏହାର ଗୋଟେ
ଶିକ୍ଷା
କାମ କରିବା।
ପରମାନେଣ୍ଟ ସଲ୍ୟୁସନ୍ ହେବା।
ଗ୍ରହଣ କରିବାର ଅଛି।